ନା ଦୋକାନ ହେଇଥିଲେ ସେମାନେ ବାହାରେ ଦେଇ ଦେଇକି ପଳେଇ ଯାଇଥାନ୍ତେ। ଭଲ ଜିନିଷ ସେୟାର କରିବି, ଏଇଟା ଆପଣମାନଙ୍କର ଦରକାର, ଆପଣମାନଙ୍କ ପିଲାମାନଙ୍କର ଦରକାର କରିବେ। ଏଇ ଭିଡ଼ିଓଟା ନିହାତି ଜରୁରୀ ସତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ମୋର ଭାତ ଅଲରେଡ଼ି ରୋଷେଇ ସରିଯାଇଛି, କାହିଁକିନା ସକାଳୁ ରୋଷେଇ କରିଦେଇଛି। ଆଜି ଖରା କେତେ ଜୋରରେ ହେଉଛି ଯେ ତ ଆମେ ପଖାଳ ଖାଇବୁ। ମୁଁ ଖାଏ କି ନ ଖାଏ, ସେ ଦୁଇ ଜଣ ଖାଇବେ। ଅଣ୍ଡା ନେଇ ଆସିଲେ ଅଣ୍ଡା ଆମଲେଟ୍ କରିଦେଲେ ଆମେ ଖାଇଦେବୁ। ତ ଏବେ ପାଇଁ ତ ମୁଁ ଟିକେ ସିଲେଇ କରୁଥିଲି। ଫାର୍ଷ୍ଟ ଭିଡ଼ିଓ, ମାନେ ଭିଡ଼ିଓ ଯେ ଅପଲୋଡ଼ କଲି, ତାକୁ ପବ୍ଲିକ୍ କଲି, ଏଡ଼ିଟ୍ କଲି, ତାପରେ ଅପଲୋଡ଼ କଲି, ପବ୍ଲିକ୍ କଲି। ତାକୁ ସାରିଲା ପରେ ବସିକି ଏବେ ସିଲେଇ କରୁଛି। କ'ଣ ସିଲେଇ କରୁଛି, ଚାଲନ୍ତୁ ଦେଖାଉଛି ମୁଁ। ଦେଖନ୍ତୁ, ସିଲେଇ କାମ ପଡ଼ିଛି। ଗୋଟେ ଶାଢ଼ୀ ସାରି ସାରିଲିଣି। ତ ଏଇ ଗୋଟେ ଶାଢ଼ୀ ଯାହାର ମୁଁ ଫଲ୍ ଲଗେଇବି, ଲଗେଇ ନାହିଁ, ମୁହଁ ସିଲେଇ ସାରି ଦେଇଛି, ମାନେ ଶାଢ଼ୀର ମୁହଁ ସିଲେଇ ସାରି ଦେଇଛି। ତ ଫଲ୍ ଲଗେଇବି ଆଉ କପଡ଼ା ସେଠି ଗୋଟେ କାଟିକି ମୁଁ ରଖିଛି, ଯିଏକି ଆଜି ମୁଁ ସିଲେଇ କରିବି। ମୋର ଏଇ କାମ। ତ ସିଲେଇ କାମ ମୁଁ ଟିକେ ଆଜି ଭାବୁଛି ବେଶୀ ଟିକେ କରିବି, କାହିଁକିନା 2 ଦିନ ହେଲା ବହୁତ ମାନେ ଅବହେଳା କରିଦେଲେଣି କାମରେ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବି କି ଇଚ୍ଛା ଥିଲେ ମଣିଷର ନା ସବୁକିଛି ସମ୍ଭବ। ଏଇଟା ଠିକ୍ କଥା କି ନାହିଁ? ତ ସତରେ ଏଇଟା ଜଣେ କିଏ କହିଛନ୍ତି, ଯିଏ ବି କହିଛନ୍ତି ଠିକ୍ କଥା କହିଛନ୍ତି। ତ ଗୁଲୁନକୁ ଜମା ବି ଆର୍ଟ ଆସେନି, ହେଲା। ସେ ଜମା ବି ଆର୍ଟ ଆସେନି, ମାନେ ସବୁବେଳେ ସବୁଥିରେ ଭଲ ମାର୍କ ରଖିଥିବ, କିନ୍ତୁ ଆର୍ଟରେ ନା ଡ୍ରଇଂରେ ସବୁବେଳେ 20-25 ମାର୍କ ଲେଖା କମ୍ ରଖିଥିବ, ମାନେ ଟୋଟାଲି ଆସେନି। ବହୁତ ଥର ତାକୁ ଟ୍ରାଏ କରିଛି କି ତୁ ଶିଖିବୁ ନା ସିଲେଇ, ମାନେ ଏଇ ଯେଉଁ ଆର୍ଟ ବୋଲି, ମନା କରେ ସେ, ନା ମୁଁ ଶିଖିବିନି ବୋଲି। ତ କିନ୍ତୁ ଏଇଠି କେତେ ଦିନ ହେଲା ଯେଉଁ ଛୁଟି ପଡ଼ିଛି, ନିଜେ ନିଜେ ବସିକି ଖାତାରେ ଡ୍ରଇଂ କରୁଥିବ, ଆର୍ଟ କରୁଥିବ ମୋବାଇଲ ଦେଖିକି। ତ ମୁଁ ଦେଖିବି, ମୋତେ କାଲି ଯେ କାଟିଛି, ମାନେ ଆଜି ବସିକି ତାକୁ ଟିକେ କଲର୍ ଦେଉଥିଲା ପେନସିଲ୍ରେ, ମୋତେ ସେଇଟା ବହୁତ ହି ଭଲ ଲାଗୁଛି। ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଫାର୍ଷ୍ଟ ଦେଖେଇଦିଏ ସେ କ'ଣ କରୁଛି, ତାପରେ ଯାଇକି ଦେଖିବି ସେ କ'ଣ କାଟିଛି। ଧନ, ହାଏ କନି। ଏଣିକି ଅନେଇକି ହାଏ କନି। ତା ଡ୍ରଇଂ ଟିକେ ଦେଖାନି, ଖାତା ଟିକେ ଦେଖା, ଦେଖା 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 ଦେଖା। କେତେ କଷ୍ଟରେ ସାଙ୍ଗମାନେ ତାର ଏଇ ଖାତାଟା ମୁଁ ତାକୁ ବୁଝେଇ ବାଝେଇକି ନେଇକି ଆସିଲି। ମୁଁ ଦେଖାଉଛି, ଚାଲନ୍ତୁ କ'ଣ ସେ ଆଙ୍କିଛି। ନିଜର ନ ହଉ ପଛେ ଯାହାର ବି କାଟୁ। ଏ ଗୋଟେ କାଟିଛି। ଏଇଟା କିଏ ଧନ? ଆଁ, ବଡ଼ ବଡ଼ କହ। କ'ଣ ନାରୁଟୋ? ଆପଣମାନେ ଜାଣିଥିବେ ବୋଧେ, ବଟ୍ ମୁଁ ଜାଣିନି ନାରୁଟୋ କିଏ ସେ। ତ ଏଇଟା ଗୋଟେ, ଏଇଟା କ'ଣ? ଏଇଟା କିଏ ଏବେ? ଆଁ, କ'ଣ ଗୋକୁ କିଏ? ଏନିମେ କ୍ୟାରେକ୍ଟର ଗଲା। ଏଠି ଗୋଟେ, ଏଟା ହନୁମାନ, ହଁ, ବଜରଙ୍ଗବଲି। ଆଉ କ'ଣ ବଢ଼ିଆ ହେଇଛି ତ। ଏଇଟା କିଏ? କିଏ? ମୁଜାନ କିଏ? ସେ ବି ସେଇ ଏନିମି କ୍ୟାରେକ୍ଟର। ମାଲୋ, ସେଇମାନଙ୍କର ଚିତ୍ର ଆଙ୍କୁଛୁ ବସିକି। ଏଇଟା CSK lover logo. ଏଇଟା ଭଲ ହେଇଛି। ଏ ସତରେ କାଟୁଛୁ ତୁ ନା କପି କରୁଛୁ? ନା କରୁନୁ? କପି କରୁଛୁ ନା? ଇଏ କ'ଣ? ଗୋଜୋ। ଏ ଆଖି କାଇଁ ନୁଚା ହେଇଯାଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ହେଇଛି। ଇଏ କିଏ? ହଁ, ଲୁଫି। ଇଏ ବି ସେଇ ଆନିମେ କ୍ୟାରେକ୍ଟର। ହୁଁ। ଏଇଟା ସାଙ୍ଗମାନେ, ମୋତେ ସାଙ୍ଗମାନେ ସେଇ ଜଗନ୍ନାଥଟା ସବୁଠୁ ଭଲ ଲାଗୁଥିଲା, ଆଉ ତାଠୁ ଭଲ ଲାଗୁଛି ଏଇଟା ବେଶୀ। ୟା ଫେସ୍ଟା ଦେଖୁନାହାନ୍ତି, ସତରେ ଶ୍ରୀକୃଷ୍ଣ ଭଳି ଦେଖାହେଉଛି। ତ ଏଇଟା ସେ ଅଧା କମ୍ପ୍ଲିଟ୍ କରିଛି, ଆହୁରି ଅଧା ସେ କମ୍ପ୍ଲିଟ୍ କରିନାହିଁ। କରିସାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ନା କ'ଣ ଲାଗିଲା ମୋ ପୁଅର ଡ୍ରଇଂ, ତ ମୋତେ ନିହାତି କମେଣ୍ଟ କରି କହିବେ। କ'ଣ କ'ଣ ଆଉ ଦୁଇଟା କ'ଣ କରିବୁ? କ'ଣ କରିବୁ? କାଟିବୁ? ମୁଁ ମୋବାଇଲ ଦେମିନି, ଯା, ଦେମିନି।
ଆଉ ଏତିକି ପଇସା ରହିଲା, ସ୍କୁଲ ପାଇଁ ଅଲଗା।
ହଁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 11:30, 11:30 ରାତି। ମାନେ 11:30 ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଦିନ ସାରା ଟିକେ ଟାଇମ୍ ନଥିଲା। ତ ଜାଣିଥିବେ ତ, ସିଲେଇ କାମ, ଘର କାମ ସବୁ କିଛି ରହିଯାଉଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଉ କିଛି କରିନଥିଲି। ବାକି ସନ୍ଧ୍ୟାବେଳେ ନା ବେଳେବେଳେ କ'ଣ ହେଉଛି ନା, ଯେଉଁ କଷ୍ଟମର୍ ପଳେଇ ଆସୁଛନ୍ତି, ସେମାନେ କଥା ହେଲା ବେଳକୁ ବସିକି ମୁଁ କଥା ହେଇଯାଉଛି, ତ ଟାଇମ୍ ପଳେଇ ଯାଉଛି ସେଇଥିରେ, ଯାହାକି ମୋର କାମ ଲସ୍ ହେଇଯାଉଛି। ମୁଁ ତ ସେମାନଙ୍କୁ କହିପାରିବିନି ନା କି କାମ ମୋର ଲସ୍ ହେଉଛି, ଆପଣ ପଳେଇ ଯାଆନ୍ତୁ ବୋଲି। ତ ସେ ବସିକି, ଯେହେତୁ ଘର ନା, ଦୋକାନ ହେଇଥିଲେ ସେମାନେ ବାହାରେ ଦେଇ ଦେଇକି ପଳେଇ ଯାଇଥାନ୍ତେ। ଯେହେତୁ ମୁଁ ଘରେ ସିଲେଇ କରୁଛି, ତ ସେମାନେ ଆସୁଛନ୍ତି, ବସୁଛନ୍ତି, କଥା ହେଉଛନ୍ତି, ତ ତାଙ୍କୁ କ'ଣ ମନା କରିବି? ସେଥିପାଇଁ ମନା କରିପାରୁନି। ଆଜି ଜଣେ ଆସିଥିଲେ ଦିଦି ଯେ ସେ ବସିକି କଥା ହେଲେ, ଆଉ ତାଙ୍କ ସହିତ ତାଙ୍କ ଝିଅ ବି ଆସିଥିଲେ କି ତାଙ୍କୁ ସିଲେଇ ଶିଖେଇବା ପାଇଁ ମୋତେ ରିକ୍ୱେଷ୍ଟ ବହୁତ କଲେ ବହୁତ। ବଟ୍ ମୋତେ ସାଙ୍ଗମାନେ, ସତ କରିକି କହୁଛି, ସିଲେଇ ଶିଖେ ମାନେ ମୁଁ ମୋବାଇଲରେ, ୟୁଟ୍ୟୁବରେ ଆପଣମାନଙ୍କୁ ଶିଖେଇ ଦେଉଛି। ଘରେ ଶିଖେଇବା ପାଇଁ ସ୍ପେସ୍ ଥିବା ଦରକାର, ଜାଗା ଥିବା ଦରକାର, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋତେ ଟାଇମ୍ ହେଉଥିବା ଦରକାର। ମୁଁ ହଁ, ଅଲଗା ଜଣେ କିଏ ରଖିଛି ଗୋଟେ ପିଲା, ଯିଏକି ସେ ସିଲେଇ କରୁଛି, ତ ମୁଁ ଫାଙ୍କା ଟାଇମ୍ ରହୁଛି, ତ ସେଇ ଟାଇମ୍ରେ ମୁଁ ଶିଖେଇଦେବି ସିଲେଇ। ବଟ୍ ସେମିତି ନୁହଁ ନା, ତ ମୁଁ ନିଜେ ସିଲେଇ କରୁଛି, ନିଜେ କପଡ଼ା କାଟୁଛି, ନିଜେ ଘର କାମ କରୁଛି, ସବୁକିଛି ନିଜେ ଏକୁଟିଆ କରୁଛି, ତ ମୋତେ ଟାଇମ୍ ହେଉନି। ମୁଁ ତାଙ୍କୁ ମନା କଲି, ବଟ୍ ସେ ବହୁତ ରିକ୍ୱେଷ୍ଟ କରିଛନ୍ତି। ବଟ୍ ଜାଣିନି, ମୁଁ କହିଲି ଏଇ କାମଟା ଟିକେ ସରୁ, ନହେଲେ ଦେଖିବା କ'ଣ ହେଉଛି, ଯଦି ହେବ ଶିଖେଇଦେବି, ନହେଲେ ଏମିତି କଥା। ତ ସିଲେଇ ଟପିକ୍କୁ ଯିବା। ମୋତେ ଜଣେ ଦିଦି କମେଣ୍ଟ କରିଛନ୍ତି, ବହୁତ ଥର କମେଣ୍ଟ କଲେଣି, ଯେଉଁଥିପାଇଁ କି ମୁଁ ରିପ୍ଲାଏ ଦେବାଟା ଜରୁରୀ ବୋଲି ଭାବିଲି କି ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ ଆମକୁ କଟିଂ ଆଉ ଷ୍ଟିଚିଂ କରିକି ଦେଖାନ୍ତୁ ବୋଲି। ତ ଦିଦି, ମୁଁ କହି ରଖୁଛି କି ଅଲରେଡ଼ି ସେ ଭିଡ଼ିଓ ମୁଁ 2ଟା କି 3ଟା ଅପଲୋଡ଼ କରିସାରିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯଦି ହେବ ଆପଣମାନେ ମାନେ ଆପଣ ଯାଇକି ଚେକ୍ କରିପାରିବେ। ଯଦି ନ ପାଉଥିବେ, ମୋ ଭିଡ଼ିଓ ଭିତରେ ଯାଇ ଘାଣ୍ଟି ହେଇକି ଯଦି ନ ପାଉଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯିଏକି ଆପଣ ଯାଇକି ଦେଖିଲେ ବୁଝିପାରିବେ। ସେଟା ମୋ ଭିଡ଼ିଓ, ମୁଁ ବି ବୁଝେଇଛି ଭଲରେ, ତ ନିହାତି ବୁଝିପାରିବେ ମୁଁ ଭାବୁଛି, ହେଲା। ତ ତାପରେ ଯଦି କହୁଛନ୍ତି ନା ଆଣିବା ପାଇଁ, ମୁଁ ଏଇ ରିସେଣ୍ଟ ଦୁଇଟା କାଟିଛି 34 ନା 36 ସାଇଜ୍ରେ, ବଟ୍ ସେଇଟା ଭିଡ଼ିଓ ମୁଁ କରିନି। ଆପଣ କମେଣ୍ଟ କରିବା ଆଗରୁ ମୁଁ କ'ଣ କରିଥିଲି ନା, ସେ କପଡ଼ାଟା କାଟି ସାରିଥିଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରିଲିନି। ସିଲେଇ ଭିଡ଼ିଓ ଏକା ମୁଁ ସିଲେଇ ଭିଡ଼ିଓ ଯାହା ବି କପଡ଼ା କାଟେ ଦେଖାଏ ଆପଣଙ୍କୁ, ମାନେ ଆପଣମାନଙ୍କୁ, ତା ସହିତ ସିଲେଇ ବି ଦେଖାଏ। କିନ୍ତୁ ଖାଲି ସିଲେଇ ଦେଖିଦେଲେ, ଆପଣ କଟିଂଟା ନ ବୁଝିଲେ ସିଲେଇ କ'ଣ ବୁଝିପାରିବେ? ତ ସେଇଥିପାଇଁ ମୋ ପାଖରେ ଦୁଇଟା କାମ ଥିଲା, ଏଇ ରିସେଣ୍ଟ ଥିଲା, ଯେ କି ଗୋଟେ ମୁଁ ଅଲରେଡ଼ି ସିଲେଇ କରିସାରିଲିଣି, ଆଉ ଗୋଟେ ହେଉଛି ମାନେ ମୁଁ କପଡ଼ା କାଟି ସାରିଥିଲି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ କିନ୍ତୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି ମୋର, ଚାହିଁଲେ ଯାଇକି ଦେଖିପାରିବେ। ତ ତାପରେ ଯିବା ଆମେ। ଏଇଟା ମୋର ନିହାତି ଆନ୍ସର୍ଟା ଦେବା ଜରୁରୀ ଥିଲା, କାହିଁକିନା ମୋତେ ବହୁତ ଥର ସେ କମେଣ୍ଟ କଲେଣି। ବାକି ଯେଉଁମାନେ କହୁଛନ୍ତି କି ଡବଲ୍ କଟର ବ୍ଲାଉଜ୍, ମାନେ ଯେକୌଣସି ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଏମିତି ମୁଁ ନିହାତି ଆଣିବି, ବଟ୍ ଲେଟ୍ ହେଉଛି ଟିକେ ଆଣିବା, କାହିଁକିନା ମୁଁ ଏବେ ଜାଣିଥିବେ ସାବିତ୍ରୀ ବ୍ରତ, ରଜ, ତାପରେ ବାହାଘର ସିଜନ୍, ତ କାମ ପ୍ରେସରରେ ଭିଡ଼ିଓ ବନେଇବା ସେସବୁରେ ପସିବୁଲ୍ ନୁହଁ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନେ ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ତାର ଭିତରୁ ଗୋଟେ ଗୋଟେ ଭିଡ଼ିଓ ରେଗୁଲାର ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବି, ଯିଏକି ସିଲେଇ ଟିପ୍ସ, ସିଲେଇ ଟ୍ରିପ୍ସ, ସିଲେଇ ଟ୍ରିକ୍ସ ଦୈନନ୍ଦିନ ଜୀବନରେ ଆମର ନିହାତି ଦରକାର। ସେ ସିଲେଇଟା ଆପଣମାନଙ୍କର ଦରକାର, ଆପଣମାନଙ୍କ ପିଲାମାନଙ୍କର ଦରକାର, ଏମିତିକି ମାନେ ସମସ୍ତଙ୍କର ଏଇ ସିଲେଇ ଜିନିଷଟା ନିହାତି ଜାଣିବା ଦରକାର, ହେଲା। ଭିଡ଼ିଓଟାକୁ ଶେଷ ଯାଏ କରିବେ। ଏଇ ଭିଡ଼ିଓଟା ନିହାତି ଜରୁରୀ, ସତରେ ମାନେ ଜାଣିବା ଦରକାର। ପିଲାମାନଙ୍କର ବେଶୀ ୟୁଜ୍ ହୁଏ, ତା ସହିତ ଆମମାନଙ୍କର ବଡ଼ ମାନେ ଯେଉଁ ୟଙ୍ଗ ଏଜ୍ର ଝିଅମାନଙ୍କର, ସମସ୍ତଙ୍କର ଏଇସବୁ ନିହାତି ଦରକାର। ଏଇ ଯେ ମାନେ ଏଇ ଯେଉଁ ସିଲେଇ ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାହେଲେ ଜାଣିପାରୁଥିବେ କେତେ ଜରୁରୀ ହେଇଥିବ ଏଇ ଭିଡ଼ିଓଟା। ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି, ହେଲା। ତ କ'ଣ ହୁଏ ନା, ଆମେ ଯେତେବେଳେ ତିଆରି କରୁଛନ୍ତି, ଏବେ ତିଆରି ଜିନିଷଟା ଆମର ବହୁତ କମିଗଲାଣି। ଏବେ ସବୁ କ'ଣ କରୁଛନ୍ତି? ଆମେ କୁର୍ତ୍ତୀ 200 ଟଙ୍କାରେ ମିଳୁଛି, କିଣି ଆଣୁଛନ୍ତି, ତ ଫିଟିଂ କରିଦେଉଛନ୍ତି, ପିନ୍ଧି ଦେଉଛନ୍ତି। କିଏ କପଡ଼ା କିଣିକି ଆଣ, ପୁଣି ସିଲେଇ କାଟ, କାଟିକି ପୁଣି ପିନ୍ଧି, ଏତେ ବେପାର କର। ତ ତାଠୁ ଭଲ ଆମେ ରେଡ଼ିମେଡ଼୍ ଜିନିଷ ୟୁଜ୍ କରୁଛନ୍ତି, କମ୍ ପଇସାରେ ହେଇଯାଉଛି, ମାସେ 2 ମାସ ପିନ୍ଧିଲେ ଏତେ ସରିଗଲା କାମ ତାର। ତ ସେଇ ରେଡ଼ିମେଡ଼୍ ଜିନିଷ ଯେତେବେଳେ ଆମେ ୟୁଜ୍ କରନ୍ତି ନା, କୁର୍ତ୍ତୀ କଥା କହୁନି, ପେଣ୍ଟ କଥା କହୁଛି, ଛୋଟ ପିଲାମାନଙ୍କ ମାନଙ୍କର ହେଲେ ବି ଟିକେ ହେଲ୍ଦି ଯେଉଁମାନେ ଥିବେ ନା, କ'ଣ ହୁଏ ନା, ସେମାନଙ୍କୁ ଯେଉଁ ପ୍ୟାଣ୍ଟରେ ବସିବା ଉଠିବାରେ ପ୍ରୋବ୍ଲେମ୍ ହୁଏ। କ'ଣ ହୁଏ ନା, ଯେଉଁ ଆମ ଜଙ୍ଘ ଦି ସାଇଡ଼୍ରେ ଯେଉଁଟା ଜଏଣ୍ଟ ହୁଏ ଆମର ପ୍ୟାଣ୍ଟରେ, ସେଇଟା କ'ଣ ହୁଏ ନା, ଫାଟିଯାଏ। ସେଇଟା ଢିଲା ପ୍ୟାଣ୍ଟକୁ ଛାଡ଼ିଦେଲେ ଆଉ ସବୁଥିରେ ଫାଟିଯାଏ, ଯେଉଁଟା ରେଡ଼ିମେଡ଼୍ରେ ଆମେ ୟୁଜ୍ କରୁଛନ୍ତି। ସେଇଥିରେ ଆମେ କେମିତି କ'ଣ ତାକୁ ଜଏନ୍ କରିପାରିବା, କପଡ଼ା ପକାଇ ପାରିବା, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟ୍ରିକ୍ସଟେ ଆପଣମାନଙ୍କୁ ଦେବି, ହେଲା। ତ ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମାନେ ସେଇଟା ଆପଣମାନଙ୍କର ନିହାତି ସେ ପ୍ରୋବ୍ଲେମ୍ ହେଉଥିବ, ମୁଁ ଜାଣିଛି। ପିଲାମାନଙ୍କର ବି ହୁଏ, ଆମର ବି ହୁଏ, ୟଙ୍ଗ ଏଜ୍ର ଝିଅମାନଙ୍କର ବି ହୁଏ, ପୁଅ ପିଲାମାନଙ୍କର ବି ହୁଏ। କାହିଁକିନା ମୁଁ ଏଠି ନୁହଁ, ବହୁତ ଦିନ ହେଇଗଲାଣି, ଆମର ଜଣେ ରିଲେଟିଭ୍ ତାଙ୍କର ପ୍ୟାଣ୍ଟ ଦେଇଥିଲେ, ସେ ମୋ ଭାଇ ହିସାବ ହେବେ, ତ କହିଥିଲେ ମୋର ଏଇଟା ଟିକେ ଡବଲ୍ ସିଲେଇ ପକାଇଦେବ। ମୁଁ ଦେଖିଲି ସେଇଠି ସେ 3-4 ଥର ଡବଲ୍ ସିଲେଇ ଅଲରେଡ଼ି ପକାଇ ସାରିଛନ୍ତି, ଯିଏକି ସେମିତି ହେଇଛି। ମୁଁ ସେଇଥିରେ ଯେଉଁ ଯୋଡ଼ିକି କରିଥିଲି, ସତରେ ସେ ଦେଖିକି ବହୁତ ଖୁସି ହେଇଗଲେ କି ମାନେ ଏଇଟା ପୁଅ ପିଲାମାନଙ୍କର ବି ନିହାତି ଦରକାର ହେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଭିଡ଼ିଓଟେ, ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ, ହେଲା। ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଲା ଗୋଟେ ପ୍ୟାଣ୍ଟ, ହେଲା। ଏଇଟା ହେଲା ଲେଡ଼ିଜ୍ ପ୍ୟାଣ୍ଟରେ। ତ ଏହାର କ'ଣ ହେଉଛି ନା, ସେଇ ସେମ୍ ପ୍ରୋବ୍ଲେମ୍। ଏ ଦେଖୁଛନ୍ତି, ଏଇଠି ଏମିତି ଯେତେ ଥର ସିଲେଇ କଲା ପରେ ବି ଏଇଠି କ'ଣ ହେଉଛି ନା, ଏ ଫାଟି ଯାଉଛି। ଏଇଟାକୁ କେମିତି ଆମେ ଠିକ୍ କରିବା? ତ ଠିକ୍ କରିବା, ମୁଁ ଯଦି ଡବଲ୍ ସିଲେଇ ପକାଇଦେବି ନା, ଡବଲ୍ ସିଲେଇ ପକାଇ ଦୁଇଥର ପକାଇ ସାରିଲିଣି ଅଲରେଡ଼ି, ସେ ରଖୁନାହିଁ। ପୁଣି ବସିଗଲା ବେଳକୁ ତଳେ, ଚେୟାର ଉପରେ ବସିଲେ କିଛି ପ୍ରୋବ୍ଲେମ୍ ହେଉନି, ତଳେ ବସିଲା ବେଳକୁ କ'ଣ ହେଉଛି ନା, ଏଇଟା ଫାଟି ଯାଉଛି। ତ ଏଟାକୁ ପ୍ରଥମେ ଆମେ କ'ଣ କରିବା ନା, ଏମିତି ଏଇଟା ପୁଣି ଷ୍ଟ୍ରେଚେବୁଲ୍ ଅଛି, ତାପରେ ବି ଫାଟି ଯାଉଛି। ଏଇ ଦୁଇ ପଟ ସାଇଡ଼୍ରୁ ଆମେ କପଡ଼ା କିଛି ଖୋଲିଦେବା, ବେଶୀ ଦରକାର ନାହିଁ ଆମର। ଏଇ ପ୍ୟାଣ୍ଟର ନା, ମୁଁ ଏଇଟାକୁ କ'ଣ କରିଛି ନା, ଏଠୁ କିଛି ଏଇଠୁ କିଛି ମୁଁ ଖୋଲି ଦେଇଛି। ତ ଖୋଲିଦେଲି ଏମିତି। ଖୋଲି ସାରିଲା ପରେ ଯେଉଁ ଏଇ ଯେ ସୂତା ଗୁଡ଼ା ସବୁ ବାହାରିଥିଲା, ଏକୁ କ'ଣ କରିବା, ଏମିତି କାଟିଦେବେ। କାଟି ଦେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ମାପ ନେବା। ଯଦି ଅଧିକା ପ୍ରୋବ୍ଲେମ୍ ଦେଖାଉଥାଏ, ଯଦି ହେଲ୍ଦି ଅଧିକା ମଣିଷ ଥାଆନ୍ତି, ତାହେଲେ ଅଧିକା ଆପଣମାନେ ଖୋଲିପାରିବେ। ଢିଲା ପ୍ୟାଣ୍ଟ ହଉ, ଟାଇଟ୍ ପ୍ୟାଣ୍ଟ ହଉ, ଯେକୌଣସି ପ୍ୟାଣ୍ଟରେ ଚାହିଁବେ ଏମିତି ଲଗେଇବା ପାଇଁ, ତ ଆରାମସେ ୟାକୁ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ନେଇଛି କେତେ, 2 ଇଞ୍ଚରେ, ହେଲା। 2 ଇଞ୍ଚ ନେଇଛି ମୁଁ। ଏଇଟା ଛୋଟ ଆମର ଦରକାର ହେବ। ମୁଁ ଏଇ ଗୋଟେ କପଡ଼ା ନେଲି, ଏ କପଡ଼ାକୁ, ଏଇ ମୁଁ କପଡ଼ା ନେଇଛି, ତ ୟାକୁ ଏମିତି ଫୋଲ୍ଡ କରିବା। ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କଲା ପରେ ମାନେ ଆକୁ କ'ଣ କରିବା, ଗୋଟେ ସିଧା ଗାର ପକାଇଦେବା, କାହିଁକିନା ଏଇଟା ଆମର ସିଧା ହେବା ଦରକାର। ତ ଆମେ 2 ଇଞ୍ଚ ନେଇଥିଲେ, ତ ଆମେ ସିଲେଇ ପାଇଁ ମୁଁ ଏଠି ନେଇଛି 1 ଇଞ୍ଚ ଏକ୍ସଟ୍ରା କରିକି 3.5 ଇଞ୍ଚ ନେଇଛି, ହେଲା। 3.5 ଇଞ୍ଚ ନେଲା ପରେ ଏଠି ଆମେ ତଳୁ ନେବା କେତେ ନା 2.5 ଇଞ୍ଚ। 2.5 ଇଞ୍ଚରେ ଗୋଟେ ଏଇଠି ଗାର ପକାଇଦେଲେ। ଗାର ପକାଇ ସାରିଲା ପରେ ଏଇଟାକୁ ଏମିତି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ କ'ଣ କରିବା ନା, ଏଇଟାକୁ ଏମିତି କୋଣେଇକି ନେବାନି, ହେଲା। ଏଟାକୁ ଏମିତି ସେପ୍ ଦେବା। ଦେଇସାରିଲା ପରେ ଏଟାକୁ ଟିକେ ଏମିତି ଉପରେଇକି ଆଣିବା। ଏଇଟା ଏମିତି ଦେଖନ୍ତୁ, ଏଇଟା ଏମିତି ଉପରେଇକି ନେବା, ଏଇଟାକୁ ଏମିତି ଟିକେ ତେର୍ଛେଇକି ନେବା, କାହିଁକି ନା ଏଇଟା ଦେଖିବେ ସିଲେଇ କଲାବେଳେ କିଛି କୋଣ ରୁହେନି। ଦେଖନ୍ତୁ, ଦୁଇଟା ଆମର ବାହାରି ପଡ଼ିଲା। ଏଇ ଦୁଇଟାକୁ କ'ଣ କରିବା ନା, ଆମେ ଏବେ ଯୋଡ଼ିବା।
ଏଇ ଯେ ପ୍ୟାଣ୍ଟକୁ ସାଙ୍ଗମାନେ ମୁଁ ଖୋଲି ନେଇଥିଲି ନା, ତାକୁ ଟିକେ ସାଇଜ୍ କରିକି ଯେଉଁ ମାନେ ଦୁଇଁ ଗଲା ଭଳିଆ ଯାଇଛି, ତାକୁ ଆମେ କାଟିଦେବା। କାଟି ସାରିଲା ପରେ ଆମେ ସୁଲଟା ପଟରୁ, ମାନେ ଫ୍ରଣ୍ଟ ସାଇଡ଼୍ରୁ ପକାଇବା, ବ୍ୟାକ୍ ସାଇଡ଼୍ର ପକାଇବେନି। ଫ୍ରଣ୍ଟ ସାଇଡ଼୍ର ପକାଇକିନା ତାକୁ ସିଲେଇ କରିଦେବା। ତା ଉପରେ ପକାଇଦେଲେ କ'ଣ ହେବ ନା, ସେଇଟା ଓଲଟି ଯାଇକି ଭିତର ପଟକୁ ସିଲେଇଟା ରହିଯିବ। ତ ସେମିତି ଯେଉଁ ମେନିର ଗୋଟେ କୋଣ ଅଛି, ଯେଉଁ ତିନି କୋଣ ଅଛି, ଗୋଟେ କୋଣରୁ ଆମକୁ ସିଲେଇ କରିବା ପାଇଁ ପଡ଼ିବ। ସେଇଠୁ ଗୋଟେ ସାଇଡ଼୍, ଯେହେତୁ ଦୁଇ ପଟ ସାଇଡ଼୍ ଆମର ଜଏନ୍ କରିବାର ଅଛି, ତ ଦୁଇ ପଟ ସାଇଡ଼୍ରୁ ଗୋଟେ ସାଇଡ଼୍ ପ୍ରଥମେ ଜଏନ୍ କରିବେ। ଦୁଇଟା କି ତିନିଟା ଚାରିଟା ସିଲେଇ ପାଖାପାଖି ପକାଇଦେବେ, ବୁଝିଲେ? ଚାରିଟା ସିଲେଇ ପକାଇଦେଲେ କ'ଣ ହେବ ନା, ସେଇ ଜାଗାଟା ଯେ ନା ସେଇଟା ଆଉ ଦୁଇଁବନି କି ଆଉ ମାନେ କିଛି ହେବନି। ତ ଯେମିତି ଭାବେ ପକାଇଲି ନା, ସେମିତି ଆର ସାଇଡ଼୍ରେ ବି ପକାଇଦେବେ। ଆର ସାଇଡ଼୍ଟା ପକାଇ ସାରିଲା ପରେ ଦେଖିବେ ସେ ସିଲେଇଟା ଆମର ଭିତର ପଟକୁ ରହିଯିବ। ଏଇଟା ଥିଲା ଗୋଟେ ପଟରେ। ଆଉ ଗୋଟେ ପଟରେ ବି ସେମ୍ ସେମିତି ପ୍ରୋସେସ୍ରେ କରିବେ। ଏଇ ଯେଉଁ ମେନି ଯେଉଁଟା ହୁଏ ସାଧାରଣତଃ ଆମର କେଉଁଥିରେ ଜାଣିଛନ୍ତି?
ଏଇଟା ଯୋଡ଼ା ହୁଏ ଯେଉଁ ସାଲୱାର ପ୍ୟାଣ୍ଟ, ଯେଉଁଗୁଡ଼ା ଢିଲା ପ୍ୟାଣ୍ଟ ହୁଏନି, ସେଇଥିରେ ଯୋଡ଼ା ହୁଏ ବେଶୀ। କାହିଁକି ନା ସେଇଟା ଆମର ଢିଲା ପ୍ୟାଣ୍ଟ ଯେହେତୁ ଅଛି, ମେନି ଯୋଡ଼ିଲେ ଆମର କ'ଣ ହୁଏ ନା ଟିକେ ଅଧିକା, ମାନେ ସେଇ ଜାଗାଟା ଆମକୁ ଟିକେ ଅଧିକା ଢିଲା ଲାଗେ, କାରଣ ସେଇଟା ଢିଲା ପ୍ୟାଣ୍ଟ। ଯେଉଁଗୁଡ଼ା ଟାଇଟ୍ ପ୍ୟାଣ୍ଟ, ଯେଉଁ ଆଙ୍କେଲ୍ ପ୍ୟାଣ୍ଟ ଆଉ ବାକି ରହିଲା ଯେଉଁ ମାନେ ଯେଉଁ ସିମ୍ପଲ୍ ପ୍ୟାଣ୍ଟ, ସେଇଥିରେ କ'ଣ ହୁଏ ନା ବେଳେବେଳେ ଆମେ ବସି ପଡ଼ିଲେ ଆମର ସେଇ ଜାଗାଟା ଫାଟିଯାଏ। ଏମିତିକି ଲେଡ଼ିଜ୍ ମାନଙ୍କ କଥା ମୁଁ କହୁନି, ଜେଣ୍ଟସ୍ ମାନଙ୍କର ବି ସେଇ ସେମ୍ ପ୍ରୋବ୍ଲେମ୍ ହୁଏ। ଆଉ ତା ସହିତ ମାନେ ଯେଉଁ ପିଲାମାନଙ୍କର ତ ବେଶୀ କରି ପିଲାମାନଙ୍କର ହୁଏ। ସେମାନେ ସାଇକେଲ ଫାଇକେଲ ଚଲାନ୍ତି, ତ ସେମାନେ ବସି ପଡ଼ିଲେ ନା ସେଇ ଜାଗାଟା ଫାଟିଯାଏ। ତ ସେଇଥିପାଇଁ ଆମେ ଏମିତି ମେନି କରିକି ଯୋଡ଼ି ପାରିବା, କାରଣ ସେଇଥିରେ ଯୋଡ଼ା ହେଇନଥାଏ। କେବଳ ସାଲୱାର ପ୍ୟାଣ୍ଟରେ ଏଇ ମେନି ଯୋଡ଼ା ହୁଏ, ଆଉ କେଉଁଥିରେ ପ୍ଲାଜୋ ପ୍ୟାଣ୍ଟରେ ଯୋଡ଼ା ହୁଏ, ଆଉ କେଉଁଥିରେ ଯୋଡ଼ା ହୁଏନି। କିନ୍ତୁ ଦେଖନ୍ତୁ, ମୁଁ ଏମିତି ଭାବେ ଗୋଟେ ସାଇଡ଼୍ ତ ଯୋଡ଼ିଦେଲି, ଆଉ ଗୋଟେ ସାଇଡ଼୍ ସେମିତି ସେମ୍ ପ୍ରୋସେସ୍ରେ ଆପଣମାନେ ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ତାକୁ କ'ଣ କରିବେ ନା ଗୋଟେ ସିଲେଇ ପକାଇ ଆଣିବେ। ଆଉ ମୁଁ ବି ପ୍ୟାଣ୍ଟରେ 2 ଇଞ୍ଚ ଲେଖା ଖୋଲିଥିଲି, ବଟ୍ ମୁଁ ନେଇଥିଲି କପଡ଼ା 3.5 ଇଞ୍ଚ, ପାଖାପାଖି 1.5 ଇଞ୍ଚ ଏକ୍ସଟ୍ରା ମୁଁ ନେଇଥିଲି। ସେଇ ଯେଉଁ ଏକ୍ସଟ୍ରା ଗୁଡ଼ା ରହିବ, କ'ଣ କରିବା ନା ଆମେ ଫିଟିଂ କରିସାରିଲା ପରେ, ଆମେ ସିଲେଇ କରିସାରିଲା ପରେ ସେ ଯେଉଁ ବାକି ବଳକା ଗୁଡ଼ିକ ଆମେ କାଟିଦେବା। କିନ୍ତୁ କହି ରଖୁଛି ଗୋଟେ କଥା ସାଙ୍ଗମାନେ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଏମିତି ପ୍ରୋସେସ୍ ଫୁଲ୍ ପ୍ରୋସେସ୍ରେ ଦେଖିବେ। ଦେଖିଲେ କ'ଣ ହେବ ନା ଆପଣମାନେ ସବୁ କଥାଟା ବୁଝିପାରିବେ। ଦେଖିଲେ, ଏମିତି ଭାବେ ମୁଁ ଯୋଡ଼ି ସାରିଲା ପରେ ଯେତିକି ଆମର ବଳେଇଛି କପଡ଼ା, ଆମେ ଫାଷ୍ଟ କ'ଣ କରିବା ନା ଗୋଟେ ଆମେ କ'ଣ କରିବା, ସିଲେଇ କରି ଆଣିବା। ତ କେମିତି ସିଲେଇ କରିବା? ଯେହେତୁ ଏ ପ୍ୟାଣ୍ଟଟାର ଟୋଟାଲ୍ ସିଲେଇ ପଡ଼ିନାହିଁ, ମାନେ ଡବଲ୍ ସିଲେଇ ପଡ଼ିନାହିଁ, ଯାହା ରେଡ଼ିମେଡ଼୍ ମାନେ ପ୍ୟାଣ୍ଟ ଯେଉଁ କିଣା ପ୍ୟାଣ୍ଟରେ ସିଲେଇ ପଡ଼ିଛି, ସେମିତି ଭାବେ ମୁଁ ସେଇଟା କ'ଣ କରେ ନା ଟୋଟାଲ୍ ଫାଷ୍ଟରୁ ସେଇଟାକୁ ସିଲେଇ କରି ଆଣିବା। ଆପଣମାନେ ଚାହିଁଲେ ସେଇଠୁ ସେତିକି ବି ସିଲେଇ ପକାଇ ପାରିବେ, ତାକୁ ତିନି ଚାରି ଥର ପକାଇଦେବେ। ଯଦି ସେମିତି ନ କରୁଛନ୍ତି ନା, ତାହେଲେ କ'ଣ କରିବେ, ଟୋଟାଲ୍ କ'ଣ କରିବେ ନା ଟୋଟାଲ୍ ଉପରେ ସବୁ ଗୁଡ଼ାକ ପକାଇ ଆଣିବେ। ସବୁ ଗୁଡ଼ାକ ପକାଇ ଆଣିଲେ କ'ଣ ହେବ, ଆମର ବି ସିଲେଇ ଆମର ମାନେ ପୁରା ଫିକ୍ସ ହେଇକି ରହିଯିବ, ଆଉ ଡବଲ୍ ସିଲେଇ ହେଇଗଲେ ଆମର ଟୋଟାଲ୍ ଖୋଲିବନି। ତ ଏମିତି ପ୍ରୋସେସ୍ରେ ଆମେ କ'ଣ କରିବା ନା ଡବଲ୍ ସିଲେଇ କରି ଆଣିବା। ଏଇଟା ଯେ ଆମେ ପ୍ୟାଣ୍ଟକୁ ଯେଉଁ ଗୋଡ଼, ଏପଟ ଗୋଡ଼ ସେପଟ ଗୋଡ଼ ଯୋଡ଼ିଲେ ସେତକ ନୁହଁ, ସେଟା ସିଲେଇ କରିବା ସହିତ କ'ଣ କରିବା ନା ଆମେ ଆଉ ଗୋଟେ ସାଇଡ଼୍ ଯେଉଁ ରହିଲା ଆମର, ତାକୁ ବି ଆମେ ଜଏନ୍ କରିଦେବା। ତ ଏମିତି ଭାବେ ଏମିତି ପ୍ରୋସେସ୍ରେ ଆପଣମାନେ ଥରେ ସିଲେଇ କରିକି ଦେଖନ୍ତୁ। ଦେଖନ୍ତୁ, ମାନେ ଟୋଟାଲ୍ ମୁଁ ତ ମୋ ଗୁଲୁନର ପ୍ରାୟ ପ୍ୟାଣ୍ଟରେ ଏମିତି କରେ। ଏମିତିକି ମାନେ ଯେଉଁମାନେ ରିପେୟାରିଂ କରିବା ପାଇଁ ଦିଅନ୍ତି ବି, ମୁଁ ସେମାନଙ୍କର ବହୁତ ଜଣଙ୍କର ଏମିତି କରିଛି। ତ ଭାବିଲି ଆପଣମାନଙ୍କୁ ସେୟାର କରିବା ନିହାତି ଦରକାର ବୋଲି, କାରଣ ଆପଣମାନଙ୍କର ଯେଉଁମାନେ ସିଲେଇ କଟାକଟି ଶିଖିନାହାନ୍ତି, କିନ୍ତୁ ନର୍ମାଲ୍ ଘରେ ଆମେ କ'ଣ କରନ୍ତି ନା ଗୋଟେ ଗୋଟେ ମେସିନ୍ ରଖିଥାନ୍ତି ଏମିତି ସିଲେଇ ଡବଲ୍ ସିଲେଇ ପକାଇବା ପାଇଁ। ତ ଏଇସବୁ କଥା ପାଇଁ, ମାନେ ଏଇସବୁ ପାଇଁ ଆମକୁ ଯଦି ଏଇଟା ଆପଣମାନେ ଜାଣିଥିବେ ନା, ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଜାଣିଥିବେ ନା, ଆମକୁ ଆଉ ଟେଲର୍ ପାଖକୁ ନେଇକି ଯିବାକୁ ପଡ଼ିବନି, 2-3 ଦିନ ଲେଖା ରଖିବାକୁ ଜମା ବି ତ ପଡ଼ିବନି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଭାବେ ମୋର ଅଲରେଡ଼ି ସିଲେଇ ହେଇଗଲା। ତ ଆଉ ବାକି ଯାହା ଥିବ ଯେଉଁ ଡବଲ୍ ସିଲେଇ ପକାଇବା ପାଇଁ, ସେଗୁଡ଼ା ସବୁ ମୁଁ ପକାଇଦେବି। ତ ପକାଇ ସାରିଲା ପରେ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କର ବହୁତ ଦରକାର ଆସିଛି କି ନାହିଁ, ଏଇଟା ମାନେ ସିଲେଇ ଟ୍ରିକ୍ସଟା ଆପଣମାନଙ୍କର ପସନ୍ଦ ଆସିଛି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ତ ମୋର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଫିନିସିଂ କେମିତି କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ସେମ୍ କଲର୍ର କପଡ଼ା ଏଠି ଆମେ ଜଏନ୍ କରିନେଇଛେ, ଯେଉଁଥିପାଇଁ କି ଆମକୁ ଏଇଟା ବସିଲେ ଉଠିଲେ ଆମର ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତ ଏମିତି ସିଲେଇ ଆପଣମାନେ ଚାହିଁଲେ କରିପାରିବେ। ଆପଣମାନଙ୍କ ପିଲାମାନଙ୍କର ପ୍ୟାଣ୍ଟ ବି ଏମିତି ପ୍ରାୟ ଟାଇମ୍ର ଫାଟି ଯାଉଥିବ ଏଇ ଜାଗାରେ କି, ତ ଏଇଟାକୁ ଚାହିଁଲେ ଆପଣମାନେ ଏମିତି ଭାବେ ସମାଧାନ କରିପାରିବେ। ଏ ଦେଖନ୍ତୁ।